ସରକାର ପରିବର୍ତ୍ତନ ହେଲା ପରେ ଲୋକଙ୍କର ଗୋଟେ ଏ ସରକାର ଉପରେ ଭରସା ବିଶ୍ୱାସ ଆସିଛି ଯେ ଆମେ ଯାଇକି ସିଏମ୍କୁ ଭେଟିବା, ଆମର ଯେଉଁ ସମସ୍ୟା ଅଛି ସମସ୍ୟାକୁ କହିବା ଏବଂ ଆମ ସମସ୍ୟା ସମାଧାନ ହେବ। ଏ ଲୋକଙ୍କର ଭରସା ଅଛି, କାରଣ ପୂର୍ବ ସରକାରରେ ମୁଖ୍ୟମନ୍ତ୍ରୀଙ୍କୁ କେହି ବି ସାଧାରଣ ଲୋକ ଭେଟି ପାରୁନଥିଲେ। କିନ୍ତୁ ସରକାର ପରିବର୍ତ୍ତନ ହେଲା ପରେ ଆଜିର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ସେ ତାଙ୍କର ଗ୍ରିଭାନ୍ସରେ ସମସ୍ତ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଭେଟୁଛନ୍ତି, ତାଙ୍କ ସମସ୍ୟା ବିଷୟରେ ଜାଣୁଛନ୍ତି, ତାଙ୍କର ସମସ୍ୟାକୁ ସମାଧାନ କରିବା ପାଇଁ ସବୁ ବିଭାଗକୁ ସେ ଡାଇରେକ୍ସନ ଦେଉଛନ୍ତି। ନିଶ୍ଚୟ ଲୋକଙ୍କର ଯେଉଁ ବହୁ ଦିନ ଧରିକିନା ଅନେକ ସମସ୍ୟା ଯେଉଁ ପେଣ୍ଡିଂ ହେଇକିନା ରହୁଥିଲା, ସମସ୍ୟା ସମାଧାନ ହେଇପାରୁନଥିଲା, ଲୋକେ ଜାଣିପାରୁନଥିଲେ ତାଙ୍କ ସମସ୍ୟାର କିଛି ସମାଧାନର ରାସ୍ତା ଅଛି କି ନାହିଁ। ବର୍ତ୍ତମାନ ଲୋକଙ୍କ ଭିତରେ ଗୋଟେ ଅଲଗା ଟାଇପ୍ର ଗୋଟେ ଆସିଛି ଯେ ଲୋକ ସରକାର ଉପରେ ଭରସା ଆସିଛି ଯେ କିଛି ତାଙ୍କର ହବ। ଦେଖନ୍ତୁ, ଆମ ବିଭାଗ ପୁରା ସମ୍ପୂର୍ଣ୍ଣ ଭାବରେ ଏ ଉପରେ ସତର୍କ ହେଇଛି ଏବଂ ସମସ୍ତଙ୍କୁ ଜଣାଇ ବି ଦିଆହେଇଛି ଏବଂ ଜିଲ୍ଲାପାଳମାନଙ୍କୁ ବି ଏ ବିଷୟରେ ଅବଗତ ବି କରାଯାଇଛି ଯେ ଜିଲ୍ଲାପାଳମାନେ ଦେଖିବେ ତାଙ୍କ କେମିତି ପିଲାମାନେ ସ୍କୁଲମାନଙ୍କରେ କେମିତି ସୁରକ୍ଷିତ ରହିବେ, ଆଉ ସେ ସମୟରେ ବାତ୍ୟାର ରୂପ ଯଦି ଆଉ ଅଧିକା କିଛି ହୁଏ, ସେଭଳି ସ୍ଥିତିରେ ସ୍କୁଲମାନଙ୍କୁ ବା ବିଭାଗ ନିଷ୍ପତ୍ତି ନେବ ସ୍କୁଲମାନଙ୍କୁ ବନ୍ଦ କରିବା ପାଇଁ, ଯେମିତିକି କୌଣସି ପ୍ରକାର ପିଲାମାନଙ୍କର ଅସୁବିଧା ନ ହୁଏ, ସ୍କୁଲର କୌଣସି ପ୍ରକାର ଅସୁବିଧା ନ ହେବ, ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ସତର୍କ। ଦେଖନ୍ତୁ, ଆର ଇଏ ଦେଖି ନିଶ୍ଚୟ ଯେତେବେଳେ ଆବଶ୍ୟକ ପଡ଼ିବ ସ୍କୁଲ ଗୁଡ଼ାକ ବି ବାତ୍ୟା ଆଶ୍ରୟସ୍ଥଳୀ ଭାବରେ ବି ନିଆଯାଇପାରିବ। ତାହିଁରେ କିଛି ନାହିଁ, ସରକାରୀ ଯାହା ବି ହେବ, ଗଭର୍ଣ୍ଣମେଣ୍ଟର ଯାହା ନିଷ୍ପତ୍ତି ହେବ ତାକୁ ଇଏ କରିକି କରାଯାଇପାରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।